ହ୍ୟାଲୋ ଏଭ୍ରିୱାନ୍, ରେଡି ଅଛନ୍ତି ତ? ଆଜି ପୁଣି ଗୋଟେ ମଡ୍ୟୁଲ୍ ନେଇକି ଆସିଛି। Ma'am, ready? Let start. Okay, ମଜା ଲାଗୁଛି ଭିଡ଼ିଓ ଗୁଡ଼ା ଯଦି ନିଜ ପାଖରେ ନ ରଖି ଟିକେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଆପଣ ବି ଶିଖିବେ, ସେମାନେ ମଧ୍ୟ ଶିଖିବେ। ହେଲା, ଚାପ୍ଟରଟା କ'ଣ ଅଛି? ମୁଁ ଚାହୁଁଛି ତୁମ ସାଙ୍ଗରେ କଥାବାର୍ତ୍ତା ହେବାକୁ, ମୁଁ ଚାହୁଁଛି ଟିକେ ବାହାରକୁ ଯିବା ପାଇଁ, ମୁଁ ଚାହୁଁଛି ଗୋଟେ ମୋବାଇଲ କିଣିବା ପାଇଁ, ମୁଁ ଚାହୁଁଛି ଗୋଟେ ଗୀତ ଗାଇବା ପାଇଁ, ମୁଁ ଚାହୁଁଛି ଗୋଟେ ଗଛ ଚଢ଼ିବା ପାଇଁ, ମୁଁ ଚାହୁଁଛି ଗୋଟେ ସାଇକେଲ ଚଲେଇବା ପାଇଁ, ମୁଁ ଚାହୁଁଛି କାର୍ ଚଲେଇବା ପାଇଁ। ଅସୁବିଧା କ'ଣ ଅଛି? ଅସୁବିଧା ତ କିଛି ନାହିଁ, ବଟ୍ ଇଂରାଜୀରେ କେମିତି କହିବା ସେଇ ଜିନିଷଟା ହେଉଛି ମୁଖ୍ୟ କଥା। ତ ମୁଁ ଚାହୁଁଛି କ୍ରିକେଟ ଖେଳିବା ପାଇଁ, ଇଂଲିଶ କ'ଣ ହେବ?
I want to play cricket.
A old ଇଂଲିଶ, ପୁରୁଣା ହେଇଗଲାଣି। ନୂଆ ପ୍ରଡ଼କ୍ଟ ଦେଖନ୍ତୁ, I wanna play cricket. ଦେଖିଲେ, ମୁଁ ଗୋଟାଏ କେସ୍ରେ ଆଗକୁ ପଳେଇଲି। 3 ଦିନ ହେଲା ଆପଣ ତ ହଇରାଣ କରୁଥିଲେ, ଭୁଲ ଭାଲ କରିଦେଉଥିଲେ ଖାଲି। ଆଜି ମୁଁ ଆଗକୁ ଯାଇଛି, ରାଇଟ୍? ଦେଖନ୍ତୁ ଗାଇସ୍, କ'ଣ କହିଲି, ମୋତେ ଗୋଟେ କମେଣ୍ଟ ଆସିଥିଲା, ସାର୍ ଏତେ ଷ୍ଟାଇଲ୍ ମାରି ଖାଉଛନ୍ତି ଖେଙ୍ଖି। It is not style, guys, ଏଇଟା ହେଉଛି ଆକ୍ସେଣ୍ଟ। ଆକ୍ସେଣ୍ଟଟା ଦେଖନ୍ତୁ, ଓଡ଼ିଆଟାକୁ ଆମେ ଓଡ଼ିଆ ଭଳିଆ କହିଲେ ହେବ ନା ଆଉ। ମାନେ ଆମେ ଯଦି ଓଡ଼ିଆଟାକୁ ହିନ୍ଦୀ ଲୋକକୁ କହିବ ଓଡ଼ିଆ କହିବ, ସିଏ ଶଳା ଯେଉଁ ଓଡ଼ିଆ କହିବ ତାକୁ ଆମେ ହସୁଛୁ, କାହିଁକି ନା ତା ଆକ୍ସେଣ୍ଟଟା। ସେମିତି ଇଂଲିଶଟା କହିଲେ ମଧ୍ୟ ତା ଆକ୍ସେଣ୍ଟ ଟିକେ ଆଡ଼୍ କଲେ ଜିନିଷଟା ଫ୍ଲେଭରଫୁଲ୍ ହୁଏ। ମୁଁ ଯେତେବେଳେ କହୁଛି "I want to play cricket", ଏଇ ୱାନ୍ ଟୁ ଯେଉଁ ଏକ ଲେଖା ହେଲା, ୱାନ୍ ଟୁକୁ ଆମେ ଇଂରାଜୀରେ ୱାନା କହିଥାଉ, WANNA, wanna. Sir, rather than saying କି "I want to play cricket", ଆପଣ କ'ଣ କହିପାରିବେ?
I wanna play cricket.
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 ଆପଣ ଖାଲି ଉଠେଇ ଦେଉଛନ୍ତି। ଦେଖନ୍ତୁ ମୁଁ କେମିତି କହୁଛି ଗାଏଜ୍, ମ୍ୟାମ୍ ଯେମିତି କହୁଛନ୍ତି, ମାନେ ଭାବନ୍ତୁ ମୁଁ ଶିଖଉଛି। It's a learning period, guys. ଆମେ ଶିଖିବା ସବୁ, ସମସ୍ତେ ଶିଖିକି ଜନ୍ମ ହେଇନାହାନ୍ତି। ଆଣ୍ଡ ଗାଏଜ୍, ଗୁଡ଼ାଏ ଗ୍ରାମାର ଘୋଷି ପକେଇଲେ କେବେ ହେଲେ ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ, କଥା କହିବା ପାଇଁ ଗ୍ରାମାର ଇମ୍ପ୍ଲିକେସନ୍ ଏତେ ନାହିଁ। ସିମ୍ପଲ୍ ଷ୍ଟ୍ରକ୍ଚର ଜାଣିଲେ ଗପିବା ଦରକାର, କିନ୍ତୁ ଗପିବା ପାଇଁ ଗପ ଦରକାର। ମୁଁ ଚାହୁଁଛି ମୁଭି ଦେଖିବା ପାଇଁ।
I wanna watch a movie.
ଟିକେ ତାକୁ ଟୁଇଷ୍ଟ କରନ୍ତୁ ମାନେ, I wanna watch a movie.
I wanna watch a movie.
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 ଚାପୁଛନ୍ତି ଖାଲି ଆପଣ, ଖୋଲା କରନ୍ତୁ। ମୁଁ ଚାହୁଁଛି ସାଇକେଲ ଚଲାଇବା ପାଇଁ।
I wanna ride a cycle.
I wanna ride a cycle. ମୁଁ ଚାହୁଁଛି ଚିକେନ ଖାଇବା ପାଇଁ।
I wanna eat chicken.
ଆଚ୍ଛା, ମୁଁ ଯଦି କହିଲି ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, I wanna play cricket. ମୁଁ ତୁମ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁଛି।
I wanna talk with you.
I wanna talk to you. I wanna talk with you.
Talk with you.
ଆଚ୍ଛା, ମୁଁ ଯଦି କହିଲି ମୁଁ ଚାହୁଁଛି ଲେଟର ଲେଖିବା ପାଇଁ।
I wanna write a letter.
ଏଟାକୁ ଉଲ୍ଟା କରିଦେଲେ, ମୁଁ କହିଲି ମୁଁ ଚାହୁଁନି ଲେଟର ଲେଖିବା ପାଇଁ।
ମୁଁ ଚାହୁଁନି ଲେଟର ଲେଖିବା ପାଇଁ। ଆଚ୍ଛା, I don't wanna write a letter.
ମାନେ ଠିକ୍ କଲେ ମୋତେ ହସିବେ, ଭୁଲ କଲେ ବି ହସିବେ। ନାଇଁ, ଭୁଲ ହେଇନି, ଆପଣଙ୍କର କନଫିଡେନ୍ସ ନଥିଲା। ଦେଖନ୍ତୁ, I wanna, I want, I ହେଲା ସବଜେକ୍ଟ, ୱାଣ୍ଟ ହେଲା ମେନ୍ ଭର୍ବ। ତ ଓଭିୟସଲି ମେନ୍ ଭର୍ବ ଆସିଲେ ହେଲ୍ପିଂ ଭର୍ବ କିଏ ହେବ? ଡୁ ହେବ।
Do.
I don't wanna write a letter. ସେମିତି ମୁଁ ଲେଟର ଲେଖିବାକୁ ଚାହୁଁନି କହିଲେ I don't wanna. ମୁଁ କହିଲି ମୁଁ କ୍ରିକେଟ ଖେଳିବାକୁ ଚାହୁଁନାହିଁ।
I don't wanna play cricket.
ମୁଁ ମୁଭି ଦେଖିବାକୁ ଚାହୁଁନାହିଁ।
I don't wanna watch a movie.
I don't wanna watch a movie.
I don't wanna watch a movie.
ଆଚ୍ଛା, ତୁମେ କ୍ରିକେଟ ଖେଳିବାକୁ ଚାହୁଁଛ କି?
Do you wanna play cricket?
କ'ଣ ହେଲା? ତୁମେ ଚାହୁଁଛ କି? Do you want to play cricket? ତାକୁ ଆମେ କ'ଣ କହିଥିଲେ? Do you wanna play cricket?
Wanna
Answer କ'ଣ ଆସିବ? Yes.
I do. No, I don't.
ଦେଖ, ଡୁରେ ଯେହେତୁ କ୍ୱେଶ୍ଚିନ୍ଟା ଷ୍ଟାର୍ଟ ହେଇଥାଏ, ଆନ୍ସରଟା ଡୁ ହେବ। Yes, I do. No, I don't.
No, I don't.
କ'ଣ କହିଲେ?
Yes, I do. No, I don't.
ଶୁଣନ୍ତୁ ମୋତେ ma'am, yes, I do.
Yes, I do.
Yes, I do.
Yes, I do.
No, I don't.
No, I don't.
No, I don't.
No, I don't.
Pressure କାହିଁ ଦେଉଛନ୍ତି? ସଫ୍ଟ କୁହନ୍ତୁ, ସଫ୍ଟ କରନ୍ତୁ, ଜିଭଟା ଚାଲି।
No, I don't.
No, I don't.
No, I don't.
Yes, no, I don't ନାଇଁ, no, I don't.
No, I don't.
Yes, I do.
Yes, I do.
No, I don't.
No, I don't.
ଦେଖନ୍ତୁ ଗାଇସ୍, ମେ ବି ମୁଁ ମ୍ୟାମ୍କୁ ଟ୍ରେନିଂ ଦେଇଥାଇପାରେ, ବଟ୍ ବାଇ ବାଇ ଆପଣ ଶିଖୁଛନ୍ତି, because ସେଇ ଯୋଗୁଁ ମୁଁ କଥା କହିଲା ବେଳେ I am just choosing somebody. You have seen her from the scratch. Yes, she is doing fantastic and you can also do better than her. Just have patience. Ma'am, ଟିକେ କନଭରସେସନ୍ କରିଦେବା।
Do you wanna write a letter?
Yes, I do. Do you wanna write your story?
No, I don't. Do you wanna write a poem?
No, I don't. Do you wanna write an application?
Yes, I do. Do you wanna play hockey?
Yes, I do. Do you wanna play cricket?
Yes, I do. Do you wanna play kabaddi?
No, I don't. Do you wanna play tennis?
Yes, I do. Do you wanna play badminton?
Yes, I do. Do you wanna play football?
Yes, I do. Do you wanna play Ludo?
No, I don't. Do you wanna play hide and seek?
Yes, I do. Do you wanna play cards?
Yes, I do. Do you wanna play carom?
ଜାଣିପାରିଲେ, ଆମେ ଗୋଟେ ୱାର୍କ ଲଗେଇକିନା କନେକ୍ଟିଂ ୱାର୍ଡ଼ସ୍ କହିବାକୁ ଚେଷ୍ଟା କରୁ। ଆପଣ ସେମିତି ଗୋଟିଏ ସାଙ୍ଗଟେ କୋଉଠି ଖୋଜନ୍ତୁ, ଏ ତୁ ଚୁପଚାପ ବସରେ ଶିଖିବୁ ଇଂଲିଶ, ଏବଂ ତା ସାଙ୍ଗେ ଗପନ୍ତୁ ଇଂଲିଶରେ। ହଁ, ଯଦି ଚାହୁଁଛନ୍ତି ନାଇଁ ଆଉ ଟିକେ ଭଲ କିନା ଶିଖିବାକୁ, ତ you can join our online classes, guys, ଯେଉଁଟାକି ଆମର ଚାଲିଛି ରେଗୁଲାରଲି। ଆପଣ ନିଜ ନାଁ, ନମ୍ବର 9853733792 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ, then you can join our online classes. By the way, ଏବେ ମ୍ୟାମ୍ ସ୍ପିଚ୍ ଟପିକ୍ଟା କ'ଣ ଥିଲା?
Book.
Book, fantastic. ହଉ, ଏଇଟା ତ ମୋର ଫେଭରେଟ୍ ଟପିକ୍। ଷ୍ଟାର୍ଟ କରିବା। ଆଚ୍ଛା, ଆପଣ କହିବେ, ମାନେ ଆଜି ଆପଣ ଟ୍ରେନର୍, ମୁଁ ହେଉଛି ଆପଣଙ୍କ ଷ୍ଟୁଡେଣ୍ଟ। ଆପଣମାନେ ମୋ ସାଙ୍ଗେ ଟିକେ ଯୋଡ଼ି ହେଇଯାଆନ୍ତୁ। କୁଆଡ଼େ ଯାଉଛନ୍ତି? ସବୁ ତ ଶୋଇପଡ଼ୁଛନ୍ତି, ଆଉ ଶୋଇକି ଦେଖୁଛନ୍ତି, ପାଠ ପଳେଇବ। ବସି ପଡ଼ନ୍ତୁ ଟିକେ ନାକୁ। ବସି ପଡ଼ିଲେ ହାତଟା ଖାଲି ଦିଅନ୍ତୁ, ମୋବାଇଲରେ ଟିକେ ଟିକେ ରଖିଦିଅନ୍ତୁ, ଏମିତି ହାତ ରଖନ୍ତୁ, ନହେଲେ ଠିଆ ହେଇଗଲେ ଆହୁରି ବଢ଼ିଆ। ମ୍ୟାଡ଼ାମ୍, ରେଡ଼ି, ଷ୍ଟାର୍ଟ କରନ୍ତୁ। ମୁଁ ଶୋଇକି ଆପଣଙ୍କୁ ଶିଖଉଛି କି ମାଷ୍ଟର ସାର୍ ଠିଆ ହେଇକି ଶିଖେଇବ, ଛୁଆ ସାର୍ ଶୋଇକି ଦେଖିବେ, ହବନି।
A lovely morning to everyone.
ଆଜି ଲଭଲି କ'ଣ ହେଇଛି କି? ଆଜି ଗୁରୁବାର ବା। ଆଜି କୋଉ ବାର? ଆଜି ମଙ୍ଗଳବାର। ମଙ୍ଗଳବାର ଲଭଲି କ'ଣ? ଆଚ୍ଛା, ଠିକ୍ ଅଛି, ଆପଣ କହିଛନ୍ତି, ଦିଦି କହିଛନ୍ତି ମାନେ, ଦିଦି କହିଛନ୍ତି ମାନେ ଛୁଆ ଫଲୋ କରିବେ। ଆମର କ'ଣ ଓଡ଼ିଆରେ ଦିଦି ନା ଆଉ ନାଇଁ, ସେ ଦିଦି ଅଲଗା, ଇଏ ଦିଦି ଅଲଗା। Okay, so a lovely morning to everyone.
A lovely morning to everyone. I'm Priyanka. I'll speak about a book.
A lovely morning to everyone. I'm Tushar. I'll speak about a book.
There are two types of book, textbooks and e-books.
There are two types of books, textbooks and e-books.
A lovely morning to everyone. I'm Priyanka. I'll speak about a book. There are two types of book, textbooks and e-books. It's available in the bookstore. Okay, sorry. ଭୁଲିଗଲା।
ଭୁଲିଗଲା, ଦିଦିଙ୍କ ଭୁଲ ହେଲା। ପିଲେ, ଆମ ଓଡ଼ିଆରେ ନାହିଁ, ପିଲେ ପିଲେ, ବହିଟା ଖୋଲିଲ, ଇଂଲିଶ ବହିଟା ଖୋଲିଲ, 4 ନମ୍ବର ପେଜ ଖୋଲିଲ ସମସ୍ତେ। ହଁ, ଦିଦି କହିଛନ୍ତି ଖୋଲିବାକୁ ପଡ଼ିବ, କିଛି କହିପାରିବନି। ଆଚ୍ଛା, A lovely morning to everyone. I'm Tushar. I'll speak about a book. There are two types of book, textbooks and e-books.
Textbooks
It's available in the textbook store, yeah, bookstore, right? Price starts from 100 rupees. We read books for our knowledge. We read books for our knowledge. Thank you, everyone. ମୁହଁରୁ ଯାହା ବାହାରୁଛି ବାହାର କରିଦେବେ। ରହିଯିବେ ଯଦି ତାହେଲେ ଲୋକ ଡାଉଟ୍ କରିବେ। କିଛି ଭାବିବେନି, it's learning period, ma'am. Obviously ଆପଣ କ୍ୟାମେରା ଫେସ୍ କରି ବହୁତ ରଙ୍ଗ କରିଛନ୍ତି, ମୁଁ ରେକ୍ଟିଫାଏ କରିଛି। କହିଲା ବେଳେ କେବେ ହେଲେ ଠିଆ ରହିବେନି, ମନକୁ ଯାହା ଆସିବ। ଏବଂ ଯଦି ଭୁଲ ହେଇଗଲା ବି କହିବେନି ଭୁଲ ହେଇଗଲା ବୋଲି। Why? See guys, learning. ଶୁଣ, ମୁଁ ବି ଭୁଲ କରେ, ଏମିତି ନାହିଁ ଯେ ମୋର କାଲି ପରଦିନ ଗୋଟେ ଭିଡ଼ିଓରେ ସବୁ ଗାଳି ଦେଇଛି, ଏଡ଼େ ବଡ଼ ଲେଖି ଗାଳି ଦେଇଛି, ଶଳା କଙ୍କଡ଼ା ମାଙ୍କଡ଼ା ମାଷ୍ଟର, କଙ୍କଡ଼ା ମାଷ୍ଟର ସବୁ ଶୋଧିଛି। ଚଳିବ ଗାଇଜ୍, କିଛି ଅସୁବିଧା ନାହିଁ। See, I always take it positively. ଯଦି ଆମେ କିଛି ଭୁଲ କରୁଛୁ ନା, ଆମେ ଜଣେ ଡିଟେକ୍ଟ କରୁଛୁ, I say thank you, because ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ ନା ହମ୍ପସ ଦରକାର। କାରଣ ହମ୍ପସ ହେଲେ ଆମେ ଜାଣିବୁ କେଉଁଠି ଭୁଲ ଭାଲ, ତାକୁ ରେକ୍ଟିଫାଏ କରି ଆଗକୁ ଯିବୁ। ମୁଁ ରେକ୍ଟିଫାଏ କରେ, କିଛି ଅସୁବିଧା ନାହିଁ। ତେଣୁକରି ଏଇଟା ଗୋଟେ ବେଷ୍ଟ ଲର୍ଣ୍ଣିଂ। ଯଦି କିଛି ଭୁଲ ବି ହେଇଯାଉଛି, କିଛି ଭାବିବେନି, କାରଣ ଯେତେବେଳେ କହୁଛନ୍ତି ନା, ଲୋକମାନେ ଏତେ ମାଇନ୍ୟୁଟଲି ଦେଖନ୍ତିନି, ତ ଆଗକୁ ପଳେଇବେ। ତାପରେ ଆପଣ ରିପିଟ୍ କଲାବେଳକୁ ତାକୁ ରେକ୍ଟିଫାଏ କରିଦେବେ। ଆଉ ହଠାତ୍ କୌଣସି ଜିନିଷରେ ରହିବେନି, ନେଭର ଷ୍ଟପ୍। ଯଦି କହୁଛନ୍ତି ସେମିତି ଆମର କ'ଣ ହୁଏ ନା, ଆମେ ଟ୍ରାନ୍ସଲେସନ୍ କରୁ, ଓଡ଼ିଆରେ ଭାବୁ, ଇଂଲିଶରେ ଟ୍ରାନ୍ସଲେସନ୍ ଲେଟ୍ ହୁଏ। ମୁଁ ସେଇଟାକୁ ସବୁବେଳେ ଅପୋଜ କରେ। ଆପଣ ମୋ ମଡ୍ୟୁଲରେ ଦେଖିବେ, ମୁଁ ବୁଝଉଛି, ଆପଣ ଓଡ଼ିଆ ମିନିଂଟା କହୁଛି, ବଟ୍ ମୁଁ ତାକୁ ଇଂଲିଶ ଟୁ ଇଂଲିଶ କରିବାକୁ ଚେଷ୍ଟା କରୁଛି। ଏକ୍ଜାକ୍ଟଲି ଏଇଆ, ଆଇ ମାନେ ମୁଁ, We ମାନେ ଆମେ ମାନେ ଏତେ ଡାଉନ୍ ପଳେଇଲେ କ'ଣ ହେବ ପିଲା ହେଇପାରିବ, ବଟ୍ ଆମର ଯେଉଁ ଭିଜନଟା ସେ ରିଚ୍ କରିପାରିବନି, କାରଣ ସେ ପୁଣି ସେଟା ମନ ଭାବିବ ଓଡ଼ିଆରେ ଭାବିବି ଇଂଲିଶରେ ଟ୍ରାନ୍ସଲେଟ୍ କରିବି, ଓଡ଼ିଆରେ ଭାବି ଇଂଲିଶ। ମୋର ମଡ୍ୟୁଲରେ ଆପଣମାନେ ପୁରା ଗୋଟେ ଜିନିଷକୁ 100 ଥର ପଢ଼ଉଛି, ବଟ୍ ସବୁବେଳେ ମୁଁ ଚେଷ୍ଟା କରେ ଇଂଲିଶ ଟୁ ଇଂଲିଶ କରିବା ପାଇଁ। ରେଡ଼ି ମ୍ୟାମ୍? ଏବେ ଆପଣ ସ୍ପିଚ୍ଟା କୁହନ୍ତୁ।
Yes, please stop. Okay. A lovely morning to everyone. I'm Priyanka. I'll speak about a book. There are two types of book, textbooks and e-books. Textbooks are available in the bookstore and e-books are available on internet. We read books to improve our knowledge. Thank you everyone.
ବଢ଼ିଆ ହେଲା। So right now, tongue twisters. Ready, ma'am? I slit the seat, the seat I slit, and on the slitted seat I sit.
I slit the seat, the seat I slit, and on the slitted seat I sit.
I slit the seat, the sheet I slit, and on the slitted sheet I sit.
I slit the seat, the seat I slit, and on the slitted seat I sit.
Next, I saw a kitten eating chicken in the kitchen.
I saw a kitten eating chicken in the kitchen.
I saw a kitten eating chicken in the kitchen.
I saw a kitten eating chicken in the kitchen.
I saw Susie sitting in a shoe shine shop.
I saw Susie sitting in a shoe shine shop.
ବାह, ବଢ଼ିଆ ହେଲା ନା? ଏବଂ ଆପଣମାନେ ଏଟାକୁ ଥରେ, ଦୁଇଥର, ତିନିଥର ଟିକେ ପ୍ରାକ୍ଟିସ୍ କରନ୍ତୁ। ମନେ ରଖିଥିବେ, ଆ ଦେହରେ ଓଭର ଏ ପିରିୟଡ଼ ଟାଇମ୍ ଆପଣ ନିଜେ ଟଙ୍ଗଟାକୁ ଦେଖିବେ, ପରଫେକ୍ଟଲି ମୁଭ୍ କରିବେ। ରେଡ଼ି ମ୍ୟାମ୍? ଷ୍ଟାର୍ଟ କରିବା ଏବେ। ମ୍ୟାମ୍, ଲାଷ୍ଟ କ୍ଲାସ୍ରେ ଆମେ କହିଥିଲେ କି ଲାଇକ୍ we asked vocabulary. ଆମର ସାଙ୍ଗର ନା ଫ୍ରେଣ୍ଡର କହିଥିଲେ, ଫ୍ରେଣ୍ଡର ନା କ'ଣ କହିଥିଲେ ବା? ଫ୍ରେଣ୍ଡର କହିଥିଲେ ଟି? ମୋର ଖ୍ୟାଲ ନାହିଁ, ଏତେ ଜଲ୍ଦି ଭୁଲି ଯାଉଛି ମୁଁ, ଆପଣ ବି ଭୁଲି ଯାଉଛନ୍ତି ନିଶ୍ଚୟ। ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ କହିଥିଲେ thank you, friend କେଉଁଠି କହିଥିଲେ? Thanks a lot, thanks a million, thanks a bunch, right? Thank you so much. ପିଲାମାନେ କିଛି ଲେଖିଛନ୍ତି thank you very much, thank you so much, ଆପଣ ମଧ୍ୟ କହିପାରିବେ। ଆଚ୍ଛା ଏବେ ma'am, will do a small vocabs. Ready? ମୁଁ ଭୋକାବ୍ସଟା କହିବି, ତାକୁ ଆପଣ ଏକ୍ସପ୍ରେସନ୍ ଦେଇ କହିବେ। ରେଡ଼ି? ମୁଁ ଭୋକାବ୍ସଟା କହିବି, ଟିକେ ମଝିକି ପଳେଇ ଆସନ୍ତୁ। It's a expression ବାଲା, ମନେ ପଡ଼ୁଛି? ଷ୍ଟାର୍ଟ କରନ୍ତୁ। କିଛି ଏମିତି ହେଲା।
ଆଚ୍ଛା।
ହଁ, clap, rub, tap, scratch, plug, unplug. ଇଏ କ'ଣ ହେଲା? ଭଲ କିନା ପୋଛୁନାହାନ୍ତି। Wipe your forehead. Wipe your forehead. ପିଲା ଲେଖିଛନ୍ତି କିଛି। This is called glabella. ପଚାରିଥିଲି ପିଲାମାନଙ୍କୁ ଗୋଟେ ଭିଡ଼ିଓରେ, ଏଇଟା କ'ଣ, ଏ ପଏଣ୍ଟଟା? ଏଇଟା ହେଉଛି ଗ୍ଲାବେଲା, GLABELLA, glabella. କିଛି ପିଲା ଲେଖିଛନ୍ତି ଚାଟ୍ ବକ୍ସରେ, ଭଲ ଲାଗିଲା। ତ ଆଜି ଗାଇସ୍ ଆପଣଙ୍କ ପାଇଁ ଗୋଟେ ଫାଣ୍ଟାଷ୍ଟିକ୍ କ୍ୱେଶ୍ଚନ୍। ଆପଣମାନେ ଏ ଜାଗା ଦେଖୁଛନ୍ତି, ଏଇ ଲାଇନ୍ଟାକୁ, ଏଇଟାକୁ ଇଂରାଜୀରେ ଆମେ କ'ଣ କହୁଛୁ? What is this line is called? Chat box ଖୋଲା ଅଛି, ଲେଟ୍ ନ କରି ଯଥାଶୀଘ୍ର ଟିକେ ଲେଖିଦିଅନ୍ତୁ, ତାକି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ରେଗୁଲାରଲି ମିଳିବ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ତି ତ? କରିସାରିଲେଣି ଯଦି ସାଙ୍ଗମାନଙ୍କୁ ସେୟାର କରି ବଢ଼ିଆ ଗୋଟେ ମେସେଜଟା ଲେଖିଦିଅନ୍ତୁ। ଆଣ୍ଡ ଗୋଟେ ଛୋଟ ଟାସ୍କ ଆପଣମାନଙ୍କ ପାଇଁ, ମୁଁ ଯାହା କିଛି ଭୋକାବ୍ସ ମ୍ୟାମ୍କୁ କହିଲି, ସେ ଭିଡ଼ିଓଟା ଆଉ ଟିକେ ଟିକେ ଦେଖନ୍ତୁ, ଯାହା ମନେ ପଡ଼ିଲା ଟିକେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ପଠାନ୍ତୁ। ରହିଲି guys, thank you so much, love you friends.